ରାଜଧାନୀବାସୀ ଖାଉଥିବା ସବୁଜ ପନିପରିବା ସୁରକ୍ଷିତ ତ? ଏହା ଖାଇଲେ ଲୋକ ସୁସ୍ଥ ରହିବେ ତ? ଏକଥା ଆମେ ଏଇଥିପାଇଁ କହୁଛୁ, କିଛି ଦୃଶ୍ୟ ଆମର ହସ୍ତକ୍ଷେପ ହୋଇଛି, ଯାହା ଆମକୁ ଏହି ପ୍ରଶ୍ନ ଉଠାଇବାକୁ ବାଧ୍ୟ କରିଛି। ଘୋ ଘୋ ହୋଇ ପାଣି ବହୁଛି, କେଉଁଠି ପାଦ ଉପରେ ତ ଆଉ କେଉଁଠି ଆଣ୍ଠୁ ଛୁଇଁଲାଣି। ଏହା କେଉଁ ନଦୀ କି ନାଳର ନୁହେଁ, ଏହା ହେଉଛି ଭିଏସ୍ଏସ୍ ନଗର ପରିବା ମାର୍କେଟ ପାର୍ଶ୍ୱର ଦୃଶ୍ୟ। ଆଉ ଏ ପାଣି କେଉଁଠୁ ଆସୁଛି ତାହା ଆପଣ ଦେଖିଲେ ତାଜୁବ ହୋଇଯିବେ। ଭଲ ଭାବେ ଦେଖନ୍ତୁ ଅଧା ପଇଁତରା ହୋଇପଡ଼ିଥିବା ଡ୍ରେନ୍କୁ। ଆଗକୁ ନା କାମ ଚାଲିଛି ନା ଡ୍ରେନ୍ର କୌଣସି ଗନ୍ଧବାସନା ଅଛି। ସମସ୍ତ ଡ୍ରେନ୍ ପାଣି ଆସି ପରିବା ମାର୍କେଟରେ ଆଉ ପାଖରେ ଥିବା ଘର ଭିତରେ। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। ଆଜି ସକାଳର ଅସରାଏ ବର୍ଷାରେ ରାସ୍ତା କଡ଼ରେ ଥିବା ସବୁ ଦୋକାନରେ ଡ୍ରେନ୍ ପାଣି ପଶିଯାଇଛି। ଆଉ ବିକ୍ରି ହେଉଥିବା ଆଳୁ, ପିଆଜ, ରସୁଣ, ଅଦା, ବାଇଗଣ, ବିଲାତି, କଖାରୁ ପରି ଅନେକ ପରିବା ପାଣିରେ ପହଁରୁଥିଲେ। କିଛି ଦୋକାନୀ ରାସ୍ତା ଉପରକୁ ଉଠି ଆସିଲେ, ହେଲେ ଲାଭ ବା କ'ଣ? ପାଣି ତାଙ୍କ ପଛେ ପଛେ ରାସ୍ତାକୁ ଛୁଇଁଲା। ଫଳରେ ସେହି ପାଣିରେ ହିଁ ବସି ଭାସି ଯାଉଥିବା ପରିବାକୁ ଛାଣି ପୁଣି ବେପାରରେ ଲାଗି ପଡ଼ିଲେ ବେପାରୀ। ଦରଦାମ ଏତେ ହୋଇଛି, ଏହାଛଡ଼ା ଅନ୍ୟ କିଛି ରାସ୍ତା ନଥିବା କହିଛନ୍ତି କିଛି ବେପାରୀ।
ପଛପଟେ ବସିଥିଲୁ, ପାଣି ଆସିଲା, ସବୁ ଓଦା ମୋଦା ହେଇଗଲା। ସେଇଠୁ ସିଆଡ଼େ ନେଇକି ଜିନିଷପତ୍ର ରଖିଲୁ ସେ ଘରଟି। ପୁଣି ସେଇଠି ତ ବସିଥିଲୁ, ପାଣି ହେଲା ଯେମିତି ଆଉ ଟିକେ ଆଗକୁ ଆସିକି ବସିଛୁ ଆଉ।
ସବୁଦିନ ଏମିତି ପାଣି ଆସୁଛି ନା କେମିତି ବର୍ଷା ହେଲେ?
ନାଇଁ, ଏଇଠି ତ ବହୁତ ସବୁଦିନ ହେଲା ଆସୁଛି ଆଉ।
ସବୁଦିନ?
ହଁ, ଆଉ ବନ୍ଦ ହେଉନି ଜମା ଆଉ।
ବହୁ ଅସୁବିଧା ପୁରା। ସକାଳେ ତ ଏବେ ତ ପାଣି କମିଗଲାଣି ପୁରା, ଏବେ ଫୁଲ୍ ହେଇଯାଇଥିଲା, ଟୋଟାଲି ଫୁଲ୍ ହେଇ ବଇଛୁ, ଗୋଡ଼ ଟେକି ହେଇ ବଇଛୁ ଉପରକୁ। ଆଉ ହାଟ ଭିତରେ ଯାହା ଯେମିତି ଥିଲା ତାକୁ ବନ୍ଦ କରିଦେଇ ବାହାରେ ବଇଛୁ, ସେ ସେଇଭଳିଆ ହଇରାଣ ଆଉ।
ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁନାହିଁ ଭାଇ।
ସରକାର କାହାନ୍ତି, କେହି ତ ନାହାନ୍ତି, ପାଣି ଆଉଛି ଦୂର ଦୂର ପଉଛି।
ସୁସେସନ ଆମେ ବହୁଛୁ, ଗଭର୍ଣ୍ଣମେଣ୍ଟ ତା ଭିତରେ ପୋଲିସ ଆସିବି କହୁଛି ରୋଡ଼ ଉପରେ ବସ ନାହିଁ, ସେ ପାଣିରେ ବେପାର କର ନ କର, ସେ ପାଣିରେ ବସ, ବୁଝିପାରୁଛ? ପାଣି ଯେ ଆଣ୍ଠିଏ ପାଣି ସକାଳୁ ଯେ କୁହ ନାହିଁ ଯେ ଭାସିଲା ପରିବା ଏଠି ଭାସିଲା, ଆପଣ ଦେଖିଥିଲେ ହସିଥାନ୍ତେ। ପରିବା ଯେଉଁ ରେଟ୍ ଚାଷୀ କହୁଛନ୍ତି, ଆମେ ଆଣିକି ଏଠି ବିକିବାକୁ ବାଧ୍ୟ ନା, ଭାସୁ ଯାହା ଛାଣି ଛୁଣିକି ଆଣିକି ବିକିବାକୁ ବାଧ୍ୟ ହେଲୁ।
ତେବେ ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ସରକାର, ସାଧାରଣ ଲୋକେ ନା ପରିବା ବେପାରୀ? ଅନ୍ୟପଟେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଓ ଠିକାଦାର ଶୁଣୁନଥିବା ଅଭିଯୋଗ କରିଛନ୍ତି ଭିଏସ୍ଏସ୍ ନଗରବାସୀ। ଏପରିକି ଦମକଳ ବାହିନୀକୁ ଯୋଗାଯୋଗ କଲେ ଉପର ମହଲାକୁ ଚାଲିଯିବା ପାଇଁ କହୁଛନ୍ତି ଅଞ୍ଚଳବାସୀ।
କଣ୍ଟ୍ରାକ୍ଟର ଆସିକି ସେଇ ଜାଗାରେ ଗୋଟେ ଫୁଟପାଥରୁ ଡ୍ରେନ୍ଟାକୁ ଛାଡ଼ି ଦେଇ ଯାଇଛନ୍ତି ଲାଷ୍ଟ ଏଣ୍ଡରେ। ସେଇଠି ପାଣି ପଶିକି ଘର ଭିତରେ ପୁରା ଭର୍ତ୍ତି ହେଇଗଲାଣି। ଆମର ଚାରିଟା ଲାଇନ୍ ଏଇଟା BM 14, BM 15, BM 16, BM 17, ପୁରା କଣ୍ଟିନ୍ୟୁସ୍ ଘର ଭିତରେ ପାଣି। ଆମେ ତ ବହୁତ ବାର ଆପଣଙ୍କର ଟୋଲ୍ ଫ୍ରିରେ କମ୍ପ୍ଲେନ୍ ଦେଲୁଣୁ, କୌଣସି ରେସ୍ପଣ୍ଡ ନାହିଁ। ଆଉ ମୁଁ ଫାୟାରକୁ ଥରେ, ବହୁତ ପାଣି ହେଇଥିଲା, ଫାୟାରକୁ ଥରେ ଫୋନ୍ କରି କହିଲି, ସିଏ କହିଲେ ଆଜ୍ଞା ଉପର ମହଲାକୁ ପଳାନ୍ତୁ ଆପଣ, ସିନିୟର ସିଟିଜେନକୁ ଉପର ମହଲାକୁ ନେଇଯିବୁ। ଆଉ କେମିତି ଚଳିବ? ଘରେ ତ ଚଳିବ ନା ନାହିଁ।
ଭୁବନେଶ୍ୱର ଟିକିଏ ବର୍ଷାରେ ଜଳମଗ୍ନ ହୋଇଯାଉଥିବା ବେଳେ ମୋ ଡଙ୍ଗା ଯୋଜନା କରିବାକୁ ଦାବି କରିଛି ରାଜ୍ୟ କଂଗ୍ରେସ। ତେବେ ମୋ ଡଙ୍ଗା ଚାଲୁଛି ନା ସମସ୍ୟାର ସମାଧାନ ହେଉଛି, ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।